ପାକିସ୍ତାନରୁ ଭାରତକୁ ନିଶା କାରବାରର ଏକ ବଡ଼ ରାକେଟ୍ ପର୍ଦ୍ଦାଫାଶ କରିଛି ପଞ୍ଜାବ ପୋଲିସ। 105 କିଲୋ ହେରୋଇନ୍ ଏବଂ 32 କେଜି କଫିନ୍ ଡ୍ରଗ୍ସ ସହ ପାଞ୍ଚଟି ବିଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ଏଥିସହ ଭାରତକୁ ବେଆଇନ ଭାବରେ ପ୍ରବେଶ କରୁଥିବା ଜଣେ ବିଦେଶୀ ସ୍ମଗଲରର ଦୁଇ ସହଯୋଗୀ ନପ୍ରୀତ ସିଂ ଓ ନାଫକୁ ଗିରଫ କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଚଢ଼ାଉ କରି ସଫଳତା ପାଇଛି ପଞ୍ଜାବ ପୋଲିସ। ଜଳପଥ ନେଇ ବେଆଇନ ଭାବରେ ପାକିସ୍ତାନରୁ ଭାରତକୁ ଡ୍ରଗ୍ସ ଚାଲାଣ କରାଯାଉଥିଲା ବୋଲି ପଞ୍ଜାବ ଡିଜିପି କହିଛନ୍ତି। ରବର ଟ୍ୟୁବ୍ ମାଧ୍ୟମରେ ଡଙ୍ଗା ପ୍ରସ୍ତୁତ କରି କୋକେନ୍, ହେରୋଇନ୍ ଆଦି ଡ୍ରଗ୍ସ ଚାଲାଣ କରାଯାଉଥିଲା। ପୋଲିସ ଟାୟାରରେ ବ୍ୟବହୃତ ହେଉଥିବା କିଛି ଟ୍ୟୁବ୍ ମଧ୍ୟ ଜବତ କରିଛି। ପଞ୍ଜାବରେ ନିଶା କାରବାର ବ୍ୟାପିବା ପଛରେ ପାକିସ୍ତାନର ବଡ଼ ଭୂମିକା ରହିଛି। ତେବେ ଏହି ମାମଲାରେ ଆଉ କିଛି ଲିଙ୍କ ନେଇ ପଞ୍ଜାବର ସ୍ପେଶାଲ ଅପରେସନ ସେଲ୍ ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ସୂଚନା ଦେଇ ଆଉ କିଛି ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି ପଞ୍ଜାବ ଡିଜିପି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।